ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଏକ୍ସରସାଇଜ୍ 1B ପୁରା କମ୍ପ୍ଲିଟ୍ କରିଦେଇଥିଲେ। ଆଜିର ଭିଡ଼ିଓରେ ଆମେ 1C exercise ପାଇଁ ଯାହା ଆମର ଅଛି ଥିଓରି ପାର୍ଟ ଅଛି, ଆମେ ତାକୁ ଆଜି ପଢ଼ିବା। କ'ଣ ଦେଇଛି ସେ 1C ପାଇଁ ଯେଉଁ ଥିଓରି ପାର୍ଟ, ସେଥିରେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଦେଇଛି। ଆଜି ଆମେ ସେଟ୍ କ'ଣ ପଢ଼ିଥିଲେ, ସେଟ୍ର ସଂଯୋଗ ଛେଦ ଅନ୍ତର ଗୋଟେ ପ୍ରକ୍ରିୟା ପଢ଼ିଥିଲେ। ଆଜି ଆମେ ତାର କାର୍ଟେଜୀୟ ଗୁଣଫଳ କ'ଣ ପଢ଼ିବା। ଏଇ କାର୍ଟେଜୀୟ ଗୁଣଫଳ କ'ଣ ପଢ଼ିବା ପୂର୍ବରୁ ଆମକୁ କେତେଟା ଜିନିଷ ମନେ ରଖିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଲେଖି ବି ଦେଇଛି, ମନେ ରଖ। ଏବେ ତୁମକୁ ବୁଝେଇବି ଜିନିଷ ଗୁଡ଼ା କ'ଣ। ଆମେ ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ କି ତା ପୂର୍ବରୁ ଆମେ ଯେତେବେଳେ ଗୋଟେ ବିନ୍ଦୁକୁ ନେଇକି ପଢ଼ନ୍ତି, ଆମେ ଏଇଗୁଡ଼ା ଜାଣିଛେ। ଏଇଟା ଆମର ଏକ୍ସ ଆକ୍ସିସ୍ ଥାଏ, ଏଇଟା ଆମର ୱାଇ ଆକ୍ସିସ୍ ଥାଏ। ତ ଏମିତି ମୁଁ ଯଦି ଗୋଟେ ପଏଣ୍ଟ ଲେଖିବି ଏକ୍ସ ୱାଇ, ଏହାର ମାନେ ହେଉଛି କ'ଣ? ଏକ୍ସ ୱାଇ ଯଦି ଦୁଇଟି ବାସ୍ତବ ସଂଖ୍ୟା ହୁଅନ୍ତି, ତାହେଲେ ତାର ମାନେ କ'ଣ? ଏଇ ଏକ୍ସ ୱାଇକୁ ଆମେ ଯଦି ଏମିତି ଲେଖିବା ସ୍ଥାନାଙ୍କ ଜ୍ୟାମିତିରେ, ଦେଖ ଧର ଏକ୍ସ ୱାଇ ଏମିତି ବ୍ରାକେଟ୍ ଭିତରେ ମୁଁ ଲେଖିଲି, ୟାର ମାନେ କ'ଣ? ସେ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ବୁଝାଏ। କିନ୍ତୁ ମୁଁ ଯଦି ଏକ୍ସ ୱାଇକୁ ଏମିତି ଲେଖିବି, ଏକ୍ସ ଆଉ ୱାଇ, ତାହେଲେ ୟାର ମାନେ ହେଉଛି ଏକ୍ସ ୱାଇ ଗୋଟେ ସେଟ୍ ଯାହାର ଦୁଇଟି ଉପାଦାନ ଅଛନ୍ତି, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ବୁଝିହେଲା? ଏବେ ସେକେଣ୍ଡ ଜିନିଷ କ'ଣ? ଯଦି X not equals to Y ହୁଏ, ମାନେ ଏକ୍ସ ଆଉ ୱାଇ ଦୁଇଟାଙ୍କ ସମାନ ନୁହନ୍ତି, ତାହେଲେ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଯେମିତି ଲେଖୁଥିଲେ ଏକ୍ସ ୱାଇ ଗୋଟିଏ ବିନ୍ଦୁ ହେବ, ୱାଇ ଏକ୍ସ ଆଉ ଗୋଟିଏ ବିନ୍ଦୁ ହେବ। ଏକ୍ସ ୱାଇ ଗୋଟେ ବିନ୍ଦୁ, ୱାଇ ଏକ୍ସ ଅଲଗା ଆଉ ଗୋଟେ ବିନ୍ଦୁ ହେବ, ମାନେ ଦୁଇଟାଙ୍କ ଅଲଗା ଅଲଗା ବିନ୍ଦୁ। କିନ୍ତୁ ଏକ୍ସ ୱାଇ ଆମେ ଯଦି ତାକୁ ସେଟ୍ ନେଇକି ଲେଖିବା, ମାନେ ଏମିତି ଏକ୍ସ ୱାଇ ସେଟ୍ ଯାହା ହେବ ତାକୁ ଆମେ ଯଦି ପୁଣି ୱାଇ ଏକ୍ସ ଲେଖିବା, ତାହେଲେ ଏଇ ସେଟ୍ ତା ସାଙ୍ଗରେ ସମାନ ହେବ। ସ୍ଥାନାଙ୍କ ଜ୍ୟାମିତିରେ କ'ଣ ଏ ଦୁଇଟାଙ୍କ ଅଲଗା ଅଲଗା ବିନ୍ଦୁ, କିନ୍ତୁ ଏଇ କେସ୍ରେ ଏ ଦୁଇଟାଙ୍କ ସମାନ। ଥାର୍ଡ଼ରେ ଦେଖ ମୁଁ କ'ଣ କହିଲି ଏବେ, ଏଇ ଜିନିଷ ଦୁଇଟାଙ୍କ ଏମିତି ଆମେ ଯେତେବେଳେ ଏକ୍ସ ୱାଇକୁ ଏମିତି ଲେଖନ୍ତି, ଆକୁ ଗୋଟେ ଆମେ କ'ଣ କହିବା? କ୍ରମିତ ଯୋଡ଼ି। କ'ଣ କୁହନ୍ତି ଆକୁ? କ୍ରମିତ ଯୋଡ଼ି। ଏଇ କ୍ରମିତ ଯୋଡ଼ିରେ ଆମେ ଏଇଟାକୁ କ'ଣ କୁହନ୍ତି? ପ୍ରଥମ ଉପାଂଶ। ଆଉ ଏଇ ୱାଇଟାକୁ କ'ଣ କୁହନ୍ତି? ଏ ହେଲା ଆମ ପ୍ରଥମ ଉପାଂଶ ଏକ୍ସଟା, ୱାଇଟା ହେଲା ଆମର ଦ୍ୱିତୀୟ ଉପାଂଶ। ବୁଝିଲା? ଏକ୍ସ ୱାଇ ଯଦି ଆମେ ଏମିତି ଲେଖିବା, ତାକୁ ଆମେ ଗୋଟେ କ୍ରମିତ ଯୋଡ଼ି ବୋଲି କହିବା। ସେଥିରେ ଏକ୍ସଟା ହେଉଛି ପ୍ରଥମ ଉପାଂଶ ଆଉ ୱାଇଟା ହେଉଛି ଦ୍ୱିତୀୟ ଉପାଂଶ। ଏବେ ଆଉ ଗୋଟେ ପଏଣ୍ଟ ମନେ ରଖିବାକୁ ରହିଗଲା, କହିଦେଉଛି। ଆଉ ଗୋଟେ ପଏଣ୍ଟ ଆମର ରହିଲା କ'ଣ? ଏଟାକୁ ଆମେ ଫୋର୍ଥ ପଏଣ୍ଟ ବୋଲି ବି କହିପାରିବା। ଏକ୍ସ ୱାନ୍ ୱାଇ ୱାନ୍ ଯଦି ଇଏ ଗୋଟେ ଆମର କ୍ରମିତ ଯୋଡ଼ି ହେଲା, ଆଉ ଗୋଟେ ଯୋଡ଼ି ଏକ୍ସ ଟୁ ୱାଇ ଟୁ ଇଏ ଗୋଟେ କ୍ରମିତ ଯୋଡ଼ି ହେଲା, ଏ ଦୁଇଟା କ୍ରମିତ ଯୋଡ଼ି ହେଲା। ଏଇ ଦୁଇଟାଙ୍କ ସମାନ କେତେବେଳେ ହେବେ? ଯଦି x one equals to x two ଆଉ y one equals to y two ହୁଏ, ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ କ୍ରମିତ ଯୋଡ଼ି is equals to x two y two କ୍ରମିତ ଯୋଡ଼ି ହେବ। ବୁଝିଲା କ'ଣ କହିଲି? ଯଦି x one equals to x two ହେବ, ଏ ଏକ୍ସ ୱାନ୍ ଆଉ ଏକ୍ସ ଟୁ ସମାନ ହେବ, y one equals to y two ହେବ, ତାହେଲେ x one y one equals to x two y two ହେବ। କ୍ରମିତ ଯୋଡ଼ିର ଏଇ ଯେଉଁ ରୁଲ୍କୁ ନେଇକି, ଏଇ ଜିନିଷଟାକୁ ନେଇକି ଆମେ ଏ ଓ ବିର ଦୁଇଟା ସେଟ୍ ଯଦି ଆମେ ତାକୁ ନେବା, ତାଙ୍କର କାର୍ଟେଜୀୟ ଗୁଣଫଳ ନିର୍ଣ୍ଣୟ କରିପାରିବା। ଏବେ ଆମେ ଜାଣିଲେ କ'ଣ କ'ଣ ମନେ ରଖିବା। ଏକ୍ସ ୱାଇ ଗୋଟେ ସ୍ଥାନାଙ୍କ ଜ୍ୟାମିତିରେ ବିନ୍ଦୁ, ଏଥିରେ ଗୋଟେ ସେଟ୍, ସେଥିରେ ଆମର ରହିଲା x one y one x two y two, ଏଇ ଦୁଇଟା ଇକ୍ୱାଲ୍ସ ଟୁ ହେବେ କେତେବେଳେ? ଏକ୍ସ ୱାନ୍ ଯେତେବେଳେ ଏକ୍ସ ଟୁ ହେବ, ୱାଇ ୱାନ୍ ଯେତେବେଳେ ୱାଇ ଟୁ ହେବ। ଏଇଟା ଆମର ପ୍ରଥମ ଉପାଂଶ, ଏଇଟା ହେଲା ଆମର ଦ୍ୱିତୀୟ ଉପାଂଶ। ଆଉ ଯେତେବେଳେ ଏ ଦୁଇଟାଙ୍କ ସମାନ ନଥିବେ, ତାହେଲେ ସିଏ ଅଲଗା ଅଲଗା ବିନ୍ଦୁ ହେବେ ସ୍ଥାନାଙ୍କ ଜ୍ୟାମିତିରେ, କିନ୍ତୁ ସେଟ୍ରେ ଦୁଇଟାଙ୍କ ସମାନ ହେବେ। ଚାରିଟା ଜିନିଷ କ'ଣ କ'ଣ ମନେ ରଖିବାକୁ ହେବ ଆମେ ଜାଣିଲେ। ଏବେ ଆମେ ଦେଖିବା କାର୍ଟେଜୀୟ ଗୁଣଫଳ କହିଲେ କ'ଣ ବୁଝ? ଫାର୍ଷ୍ଟ କାର୍ଟେଜୀୟ ଗୁଣଫଳର ସଂଜ୍ଞା। ସଂଜ୍ଞା କ'ଣ ତୁମ ବହିରେ ଲେଖା ଅଛି, ମୁଁ ଲେଖିବିନି, ଖାଲି ତୁମକୁ କହୁଛି ସଂଜ୍ଞା କ'ଣ। କାର୍ଟେଜୀୟ ଗୁଣଫଳ କହୁଛି ଦୁଇଟି ସେଟ୍, ମନେକର ଗୋଟେ ସେଟ୍ ହେଲା ଏ ଆଉ ଗୋଟେ ସେଟ୍ ହେଲା ବି। ଦୁଇଟି ଅଣଶୂନ୍ୟ ସେଟ୍ ହୋଇଥିବେ ତାହେଲେ ଆମେ ତାକୁ କ'ଣ କରିପାରିବା? ତାର କାର୍ଟେଜୀୟ ଗୁଣଫଳ ବାହାର କରିପାରିବା। ଶୂନ୍ୟ ସେଟ୍ ହେଇଥିଲେ କରିପାରିବା ନାହିଁ, ଅଣଶୂନ୍ୟ ହେଇଥିବା ଦରକାର। ସସୀମ ହୁଅନ୍ତୁ କି ଅସୀମ ହୁଅନ୍ତୁ, ଆମେ ତାକୁ ଲେଖି ଲେଖି ପାରିବା ଲମ୍ବା ଲମ୍ବା କରିକି, କିନ୍ତୁ ଅଣଶୂନ୍ୟ ନିହାତି ହେଇଥିବା ଦରକାର। ଏବେ ଦେଖ ମୁଁ ତୁମକୁ କ'ଣ କହିଲି, ସଂଜ୍ଞା କ'ଣ? ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହୋଇଥାନ୍ତି ତେବେ ଏର ଉପାଦାନମାନଙ୍କୁ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ନେଇ ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ଗଠନ ହୋଇପାରିବ ତାକୁ ନେଇ ଯେଉଁ ସେଟ୍ଟି ଆମର ଗଠିତ ହେବ ତାକୁ ଆମେ ଏ ଓ ବିର କାର୍ଟେଜୀୟ ଗୁଣଫଳ କହିବା। କ'ଣ କହିଲି ଆଉଥରେ ଭାବ ଶୁଣ। ଏ ଓ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍ ହୋଇଥାନ୍ତି ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ନେବା ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ନେଇ ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ଗଠନ କରିହେବ ବା ଗଠିତ ହେବ ସେଇ କ୍ରମିତ ଯୋଡ଼ିମାନଙ୍କୁ ନେଇକି ଯେଉଁ ସେଟ୍ଟି ଗଠନ କରିହେବ ତାକୁ ଆମେ କ'ଣ କହିବା? ଏର ଓ ବିର କାର୍ଟେଜୀୟ ଗୁଣଫଳ। ଏବେ ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ଏ ଗୋଟେ ସେଟ୍ ନେଲି ମୁଁ 1 ଆଉ 2, ବି ଗୋଟେ ସେଟ୍ ନେଲି 3, 4 ଆଉ 2। ତମ ବହିରେ ଏଇ ଉଦାହରଣଟି ଦେଇଛି, ମୁଁ ସେଥିପାଇଁ ଡାଇରେକ୍ଟ ନେଉଛି ସୋ that ତୁମକୁ ବୁଝିବାକୁ ଇଜି ହେବ। ଏବେ କ'ଣ ମୁଁ କହିଲି କାର୍ଟେଜୀୟ ଗୁଣଫଳ ତାକୁ ଆମେ ଏମିତି ସିମ୍ବଲରେ ସୂଚାନ୍ତି A cross B। A cross B କହିଲେ କ'ଣ? ଏର ଉପାଦାନମାନଙ୍କୁ ଆମେ ପ୍ରଥମ ଉପାଂଶ ନେବା ଆଉ ବିର ଉପାଦାନମାନଙ୍କୁ ଆମେ ଦ୍ୱିତୀୟ ଉପାଂଶ ନେବା, ନେଇକି କ୍ରମିତ ଯୋଡ଼ି ବନେଇବା। ତାଙ୍କ ଭିତରେ ଯେଉଁ ସେଟ୍ଟା ଗଠନ ହେବ ତାକୁ ଆମେ ଏ କ୍ରସ୍ ବି ବା ଏ କାର୍ଟେଜୀୟ ଗୁଣଫଳ ବି ବୋଲି କହିବା। ଏବେ ଦେଖ ଏର ଉପାଦାନ କ'ଣ କ'ଣ ରହିଲା? 1 ଆଉ 2 କ୍ରସ୍ ବିର ଉପାଦାନ କ'ଣ କ'ଣ ରହିଲା? 3, 4 ଆଉ 2। ଏବେ ମୁଁ କ'ଣ କହିଲି? ଗୋଟେ ସେଟ୍ ହେବ ଯାହାଙ୍କର ଉପାଦାନ ମାନେ କିଏ ହେବେ? କ୍ରମିତ ଯୋଡ଼ି ହେବେ। କେମିତି କ୍ରମିତ ଯୋଡ଼ି? ଏର ଉପାଦାନ ଗୁଡ଼ିକୁ ପ୍ରଥମ ଉପାଂଶ ଆଉ ବିର ଉପାଦାନ ଗୁଡ଼ିକୁ ଦ୍ୱିତୀୟ ଉପାଂଶ ନେଇ କରିବା। ଦେଖ ଏର ଉପାଦାନ ହେଲା 1, ଆକୁ ଆମେ ପ୍ରଥମ ଉପାଂଶ ନେବା। ବିର ଉପାଦାନ କ'ଣ କ'ଣ ଅଛି? 3 ଅଛି ଗୋଟେ, 4 ଅଛି ଗୋଟେ, 2 ଅଛି ଗୋଟେ। ତ ମୁଁ କ୍ରମିତ ଯୋଡ଼ି ବନେଇବି। 1କୁ ନେଲି ପ୍ରଥମ ଉପାଂଶ, 3କୁ ନେଲି ଦ୍ୱିତୀୟ ଉପାଂଶ। ଇଏ ହେଲା ଗୋଟିଏ କ୍ରମିତ ଯୋଡ଼ି। 2, ପୁଣି 1କୁ ନେଲି ପ୍ରଥମ ଉପାଂଶ, 4 ହେଲା ଦ୍ୱିତୀୟ ଉପାଂଶ, ଇଏ ହେଲା ସେକେଣ୍ଡ କ୍ରମିତ ଯୋଡ଼ି। ପୁଣି 1କୁ ନେଲି ପ୍ରଥମ, 2କୁ ନେଲି ଦ୍ୱିତୀୟ ଉପାଂଶ। ଏବେ ଦେଖ ତିନିଟା ଆମର କ୍ରମିତ ଯୋଡ଼ି ଗୋଟିଏ ଉପାଦାନକୁ ନେଇକି ଆସିପାରିଲା। ଆକୁ ପ୍ରଥମ ଉପାଂଶ, ଆକୁ ଦ୍ୱିତୀୟ, ତାପରେ ପୁଣି ଆକୁ ପ୍ରଥମ, ଆକୁ ଦ୍ୱିତୀୟ, ପୁଣି ଆକୁ ପ୍ରଥମ, ଆକୁ ଦ୍ୱିତୀୟ। ଏବେ ସେମିତି 2 ସାଙ୍ଗରେ କରିବା, କମା ଦେଲି, ଆକୁ ପ୍ରଥମ ଉପାଂଶ ନେବି, ଆକୁ ନେବି ଦ୍ୱିତୀୟ ଉପାଂଶ, ଆକୁ ନେବି ଦ୍ୱିତୀୟ ଉପାଂଶ, ପୁଣି ଆକୁ ନେବି ଦ୍ୱିତୀୟ ଉପାଂଶ ନେଇ କ୍ରମିତ ଯୋଡ଼ି ବନେଇବି। ଦେଖ 2 ନେଲି, 2 ସାଙ୍ଗରେ 3, ପୁଣି 2 ନେଲି, 2 ସାଙ୍ଗରେ 4, ପୁଣି 2 ନେଲି, 2 ସାଙ୍ଗରେ 2। ଏବେ ବୁଝିଲା କ'ଣ କହିଲି? ଏଇ କ୍ରମିତ ଯୋଡ଼ିମାନଙ୍କୁ ନେଇକି ଯେଉଁ ସେଟ୍ଟି ଗଠନ ହେଲା ତାକୁ ଆମେ ଏ ଓ ବିର କାର୍ଟେଜୀୟ ଗୁଣଫଳ କହିବା ବା ଏ କ୍ରସ୍ ବି ବୋଲି କହିବା। ଏବେ ମୁଁ ଯଦି ତୁମକୁ କହିବି ବି ଓ ଏର କାର୍ଟେଜୀୟ ଗୁଣଫଳ କ'ଣ ବାହାର କର, ବି ଓ ଏ ମାନେ ଓଲଟି ଯିବ। ଏବେ ଆମେ ବିର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ନେବା ଆଉ ଏର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ନେବା। ଏବେ ଦେଖ ବିର ଉପାଦାନ କିଏ ରହିଲେ? 3, 4, 2। ଏର ଉପାଦାନ କିଏ ରହିଲେ? 1, 2। ଆକୁ ଆମେ ପ୍ରଥମ ନେଲେ, ଏବେ ମୁଁ ଆକୁ ନେବି, ପୁଣି ୟା ସାଙ୍ଗରେ ଆକୁ ନେବି। ତ କ'ଣ ଲେଖିବି? 3 1, 3 2। ବୁଝିହେଲା? ଏବେ ସେକେଣ୍ଡ ଦେଖ, 4 ସାଙ୍ଗରେ 1କୁ ନେବି, ପୁଣି 4 ସାଙ୍ଗରେ 2କୁ ନେବି, ତ 4 1 4 2। ପୁଣି ସେମିତି 2 ସାଙ୍ଗରେ 1କୁ ନେବି, 2 ସାଙ୍ଗରେ 2କୁ ନେବି, ତ 2 1 ଆଉ 2 2। ଏବେ ବୁଝିହେଲା ବି କ୍ରସ୍ ଏ କ'ଣ? ବି ଓ ଏର କାର୍ଟେଜୀୟ ଗୁଣଫଳ କହିଲେ ବିର ଉପାଦାନମାନଙ୍କୁ ଆମେ ପ୍ରଥମ ଉପାଂଶ ନେବା, ଏର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ନେବା, ନେଇକି ଆମେ ଯେଉଁ ସେଟ୍ଟି ବନା ହେବ ତାକୁ ଆମେ ବି କ୍ରସ୍ ଏ ବା ବି ଓ ଏର କାର୍ଟେଜୀୟ ଉପାଦାନ ବୋଲି କହିବା। ବୁଝିହେଲା?
ଏବେ ଦେଖିବା, ଏବେ କାର୍ଟେଜୀୟ ଗୁଣଫଳ କ'ଣ ବୁଝିଲ? କାର୍ଟେଜୀୟ ଗୁଣଫଳ ଏବେ ଆମେ ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖନ୍ତି ସେଇଟା ଦେଖିବା। ସୂତ୍ର ପଦ୍ଧତିରେ ଲେଖିଲେ ମୁଁ କ'ଣ ଲେଖିବି? ସେମିତି A cross B equals to କ'ଣ ହେବ? ଆମେ କ୍ରମିତ ଯୋଡ଼ି ଲେଖିବା, ମାନେ ଏଇଟା ହେଉଛି ଏଇ ସେଟ୍ର ଗୋଟିଏ ଉପାଦାନ A B such that A belongs to A O B belongs to B। ମାନେ କ'ଣ କହିଲି ଦେଖ, A cross B ହେଉଛି ଗୋଟେ ସେଟ୍, A ଓ B ର କାର୍ଟେଜୀୟ ଗୁଣଫଳ, ଯେମିତିକି ତାର ଗୋଟେ ଉପାଦାନ ହେଲା A କମା B, ମାନେ ଇଏ ପ୍ରଥମ ଉପାଂଶ, ଇଏ ଦ୍ୱିତୀୟ ଉପାଂଶ, such that A belongs to A ହେଉଥିବ, ମାନେ ସ୍ମଲ୍ ଏଟା belongs to capital A, ମାନେ ଏଇ ପ୍ରଥମ ଯେଉଁ ଉପାଦାନଟି ରହିବ ଏହାର ପ୍ରଥମ ଉପାଂଶଟି କିଏ ହେବ? ଏଇ A କୁ ବିଲଙ୍ଗ କରୁଥିବ, ଆଉ ଦ୍ୱିତୀୟ ଉପାଂଶଟି ଏ B କୁ ବିଲଙ୍ଗ କରୁଥିବ। ସେମିତି B cross A ଯଦି ମୁଁ ଲେଖିବି ତାହେଲେ ଏହାର ଉପାଦାନ କ'ଣ ହେବ? B ଆଉ A, କାରଣ ବିଟା ଆମର ହେବ ପ୍ରଥମ ଉପାଂଶ ଆଉ ଏଟା ହେବ ଦ୍ୱିତୀୟ ଉପାଂଶ। ଆକୁ କ୍ରସ୍ ପକେଇଲି, such that B belongs to capital B O A belongs to capital A। ଏବେ ବୁଝିପାରିଲ ଡିଟେଲ୍ସ? ତମ ବହିରେ କ'ଣ ଦେଇଛି? ଆଗ ସୂତ୍ର ପ୍ରଣାଳୀ ଲେଖିଦେଇଛି, ତାପରେ ଉଦାହରଣ ଦେଇଛି। ମୁଁ କ'ଣ କଲି? ଓଲଟେଇଲି, ଆଗ ଉଦାହରଣ ଦେଲି ସୋ that ତମେ ବୁଝିପାରିବ କାର୍ଟେଜୀୟ ଗୁଣଫଳ କ'ଣ, ତାପରେ ସୂତ୍ର ପଦ୍ଧତି ଲେଖିଲେ ତମେ ଇଜିଲି ବୁଝିପାରିବ ସୂତ୍ର ପଦ୍ଧତିଟା କେମିତି ଫର୍ମେସନ୍ କରାହେଇଛି, କେମିତି କେଉଁଠୁ ଆସିଲା ଏଇଟା। ବୁଝିହେଲା? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତମେ କାଡିନାଲିଟୀ ଅଫ୍ ଏ ସେଟ୍ ମାନେ କ'ଣ ଜାଣିଛ? କାଡିନାଲିଟୀ ମାନେ ଧର ମୁଁ ଗୋଟେ ସେଟ୍ ନେବି ଏ, ୟାର ଉପାଦାନ ରହିଲା 1 2 3 4। ଗୋଟେ ସେଟ୍ ନେଲି ବି, ତାର ଉପାଦାନ ରହିଲା ଏ ବି ସି ଡି। ଏବେ ଦେଖ, ମୁଁ ଯଦି କହିବି 5 ବି ନେଇଥାଅ, ହଁ, କାଡିନାଲିଟୀ ଅଫ୍ ଏ, ଏ ମୁଁ କ'ଣ ନେଇଛି? 1 2 3 4 5। ବି କ'ଣ ନେଇଛି? ଏ ବି ସି ଡି। ଏବେ ମୁଁ କହିବି କାଡିନାଲିଟୀ ଅଫ୍ ଏ, ଆକୁ ଇଂଲିଶରେ କାଡିନାଲିଟୀ କୁହନ୍ତି, ୟାର ମିନିଂ ହେଉଛି ଏ ସେଟ୍ରେ କେତେ ଗୋଟି ଉପାଦାନ ଅଛି, ମାନେ ଏ ସେଟ୍ରେ ଯେତେଟି ଉପାଦାନ ଅଛି ଆମେ ଯଦି ତାକୁ ଗଣିବା ସବୁତକ ଉପାଦାନକୁ, ଯେଉଁ ସଂଖ୍ୟାଟି ଆସିବ ତାକୁ ଆମେ କ'ଣ କହିବା? କାଡିନାଲିଟୀ ଅଫ୍ ଏ। ମାନେ ଏ ର କାଡିନାଲିଟୀ କେତେ ହେବ? 5। ୟାର ମାନେ କ'ଣ? ଏ ସେଟ୍ରେ 5ଟି ଉପାଦାନ ଅଛି। ବୁଝିହେଲା? ଏବେ ମୁଁ ଯଦି ସେମିତି ଲେଖିବି ବି ର କାଡିନାଲିଟୀ କେତେ ହେବ? ବି ର କାଡିନାଲିଟୀ ହେବ, ଏଠି କେତେଟା ଉପାଦାନ ଅଛି? 1 2 3 4, ତ ବି ର କାଡିନାଲିଟୀ ହେବ 4। ସେଇଭଳି ତୁମେ ଯେକୌଣସି ସେଟ୍ ନେଇଥାଅ, ଧର ସି ଗୋଟେ ସେଟ୍ ନେଲି, ସେଥିରେ ମୁଁ ନେଇଛି 6 8 ଆଉ 10। ତ ସି ର କାଡିନାଲିଟୀ କହିଲେ ଆମେ 3 ବୁଝିବା। କାଡିନାଲିଟୀ ମାନେ କ'ଣ? କେତେ ଗୋଟି ଉପାଦାନ ସେଥିରେ ଅଛି ସେ ସେଟ୍ରେ। ତ କାଡିନାଲିଟୀ ଅଫ୍ ଏ ମାନେ 5, କାଡିନାଲିଟୀ ଅଫ୍ ବି ହେଲା 4, କାଡିନାଲିଟୀ ଅଫ୍ ସି ହେଲା 3। ବୁଝିହେଲା? ଏବେ ଆକୁ ନେଇକି ଆମେ ଗୋଟେ ଯେଉଁ କାର୍ଟେଜୀୟ ଗୁଣଫଳର ରିଲେଟେଡ୍ ଗୋଟେ ଜିନିଷ ଦେଖିବା, ଜାଣିବା କ'ଣ। ସେ କହୁଛି ଯଦି ଏର କାଡିନାଲିଟୀ ସ୍ମଲ୍ ଏମ୍ ହୁଏ, ମାନେ ଏ ସେଟ୍ରେ ଏମ୍ ଟି ଉପାଦାନ ଥାଏ, ଏମ୍ଟା କିଛି ବି ହେଇପାରେ, 4 5 6 8 10 କିଛି ବି ହେଇପାରେ। ସେମିତି ବିର କାଡିନାଲିଟୀ ଯଦି ଏନ୍ ହୁଏ, ସ୍ମଲ୍ ଏନ୍, କ'ଣ କହିଲି? ଏର କାଡିନାଲିଟୀ ଏମ୍ ହେବ ଆଉ ବିର କାଡିନାଲିଟୀ ଏନ୍ ହେବ, ତାହେଲେ ଏ କ୍ରସ୍ ବି ଯେଉଁ ସେଟ୍ଟି ଆସିବ ତାର କାଡିନାଲିଟୀ ଆଉ ବି କ୍ରସ୍ ଏ ଯେଉଁ ସେଟ୍ଟି ଆସିବ ତାର କାଡିନାଲିଟୀ ମାନେ କ'ଣ? ଯଦି ଏରେ ଏମ୍ ଟି ଉପାଦାନ ଅଛି, ବିରେ ଏନ୍ ଗୋଟି ଉପାଦାନ ଅଛି, ତାହେଲେ ଏ କ୍ରସ୍ ବି ସେଟ୍ରେ ଆମର ଏମ୍ ଇଣ୍ଟୁ ଏନ୍ ଉପାଦାନ ରହିବ। ସେମିତି ବି କ୍ରସ୍ ଏରେ ବି ଏମ୍ ଇଣ୍ଟୁ ଏନ୍ ଉପାଦାନ ରହିବ। ଏବେ ବୁଝିହେଲା କ'ଣ କହିଲି? ଯଦି ଏରେ ଏମ୍ ଅଛି, ଏମ୍ ଟି ଉପାଦାନ, ବିରେ ଏନ୍ ଟି ଉପାଦାନ ଅଛି, ତାହେଲେ ଏ କ୍ରସ୍ ବି ଆଉ ବି କ୍ରସ୍ ଏରେ ଏମ୍ ଏନ୍ ଟି ଉପାଦାନ ରହିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ସେଇ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ମୁଁ ତୁମକୁ ସେଇଥିରେ ହିଁ ଦେଖାଉଛି। ଆମେ କ'ଣ କ'ଣ କାଢ଼ିଥିଲେ? A equals to 1 2 ନେଇଥିଲେ, B equals to 3 4 2 ନେଇଥିଲେ। ଏଇଟା ନେଇଥିଲେ ଆମେ।
ଆକୁ ନେଇକି ଆମେ ଯେଉଁ ଏ କ୍ରସ୍ ବି କାଢ଼ିଥିଲେ, କ'ଣ ଆସିଥିଲା? A cross B 1 3 1 4 1 2 2 3 2 4 2 2। ଏ ଆସିଥିଲା ଏ କ୍ରସ୍ ବି। ଏବେ ଦେଖ, ଏ ର କାର୍ଡିନାଲିଟି କେତେ ଅଛି? 2, କାରଣ ଏଠି ଦୁଇଟା ଏଲିମେଣ୍ଟ ଅଛି। ବି ର କାର୍ଡିନାଲିଟି କେତେ ଅଛି? 3 4 2, ତିନୋଟି ଏଲିମେଣ୍ଟ ଅଛି। ବୁଝିହେଲା? ଏ ର କାର୍ଡିନାଲିଟି 2, ବି ର କାର୍ଡିନାଲିଟି 3। ଏ କ୍ରସ୍ ବି ର କାର୍ଡିନାଲିଟି କହିଲେ ଆମେ କ'ଣ ବୁଝିବା? ଏ କ୍ରସ୍ ବି ସେଟ୍ରେ କେତୋଟି ଉପାଦାନ ଅଛି? ରୁଲ୍ ଅନୁସାରେ ଆମକୁ ଯେଉଁ ରୁଲ୍ କହିଛି, ଆମେ ଏଇଠି ଦେଖ, ଫାଷ୍ଟ ଏ କ୍ରସ୍ ବିରେ କେତୋଟି ଉପାଦାନ ଅଛି? ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। କେତେଟା ହେଲା? ଛଅଟି ଉପାଦାନ। ଆମର ଏ କ୍ରସ୍ ବିରେ ଛଅଟି ଉପାଦାନ ଅଛି। ଆମର ରୁଲ୍ କ'ଣ କହୁଛି? ଯଦି ଏ ର କାର୍ଡିନାଲିଟି ଏମ୍ ହୁଏ, ବି ର କାର୍ଡିନାଲିଟି ଏନ୍ ହୁଏ, ତାହେଲେ ଏ କ୍ରସ୍ ବି ର କାର୍ଡିନାଲିଟି ଏମ୍ ଇଣ୍ଟୁ ଏନ୍ ହେବ। ଦେଖ, 2 ଇଣ୍ଟୁ 3 6 ହେଉନି ରୁଲ୍ ଅନୁସାରେ? 2 ଇଣ୍ଟୁ 3 6। ବୁଝିହେଲା? ଏଇଟା ହେଲା ଏମ୍, ଏଇଟା ହେଲା ଏନ୍, ତ ଏମ୍ ଇଣ୍ଟୁ ଏନ୍ ହେଲା 6। ଏମିତି ଆମେ ବାହାର କରିଛେ। ଦେଖ, ଏ କ୍ରସ୍ ବି ର କେତେଟା ଆସିଛି? ଛଅଟା ଉପାଦାନ ଆସିଛି କି ନାହିଁ? ତ ତମେ ଯଦି ସେମିତି ବି କ୍ରସ୍ ଏ ବି କାଢ଼ିବ, ତାର କାର୍ଡିନାଲିଟି କାଢ଼ିଲେ ସିଏ ମଧ୍ୟ ଛଅଟି ଉପାଦାନ ହିଁ ଆସିବ। କ'ଣ କ'ଣ ଆସିବ? 3 1 3 2 4 1 4 2 2 1 2 2। ବୁଝିହେଲା? ଛଅଟା ଉପାଦାନ। ଏବେ କାର୍ଡିନାଲିଟି କ'ଣ ଜାଣିଲେ। ଏବେ ଦେଖିବା ଗୋଟେ ଉଦାହରଣ। କ'ଣ କହିଲା? ଯଦି x plus 1 comma 2, ଏଇଟା ଗୋଟେ କ୍ରମିତ ଯୋଡ଼ି, equals to 3 comma y minus 1 ହୁଏ, ତାହେଲେ x କେତେ ନିର୍ଣ୍ଣୟ କର, y କେତେ ନିର୍ଣ୍ଣୟ କର। ଏତିକି ଦେଇଛି ଗୋଟେ କ୍ୱେଶ୍ଚିନ୍। ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି ଫାଷ୍ଟ ମନେ ରଖ, ସେଠି କ'ଣ କହିଥିଲି? ଯେଉଁ ଚାରିଟା ଜିନିଷ ମନେ ରଖିବାକୁ କହିଥିଲି, ତା ଭିତରେ ଗୋଟେ ଅପସନ୍ ଥିଲା କ'ଣ କି ଯଦି x1 comma y1 equals to x2 comma y2 ହୁଏ, ତାହେଲେ x1 equals to x2 ଆଉ y1 equals to y2 ହେବ, ମୁଁ କହିଥିଲି। ତ ସେଇ ଅନୁସାରେ ଦେଖ, ଇଏ ବି ଗୋଟେ କ୍ରମିତ ଯୋଡ଼ି, ଇଏ ବି ଗୋଟେ କ୍ରମିତ ଯୋଡ଼ି। ସେ କ'ଣ କହିଲା? X plus 1 equals to 3, sorry, x plus 1 comma 2 equals to 3 comma y minus 1 ହେଲେ କ'ଣ ହେବ? X plus 1 ଏଇଟା ପ୍ରଥମ ଉପାଂଶ, ୟାର ପ୍ରଥମ ଉପାଂଶ କିଏ ଅଛି? ଇକ୍ୱାଲ୍ସ ଟୁ 3 ହେବ ଓ 2 equals to y minus 1 ହେବ। ଏବେ ଦେଖ, ଏଇଠୁ ଆମେ ପାଇପାରିବା, that means x equals to 3 minus 1 equals to 2 O y equals to 2 plus 1 equals to 3। ବୁଝିହେଲା? X equal to 2 ହେବ, y equals to 3 ହେବ। କହିଥିଲି କ୍ରମିତ ଯୋଡ଼ିମାନଙ୍କୁ ନେଇକି ଯଦି ଆମେ ସମାନ କରିବା, ତାହେଲେ ଏଇ ଜିନିଷଟା ହେବ ବୋଲି। ଏବେ ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ କ'ଣ କହୁଛି କି ଯଦି ଏ ଗୋଟେ ସେଟ୍ ହୁଏ, କ'ଣ ତାର ଉପାଦାନ ଗୁଡ଼ିକ ହେଲା ଏ, ବି ଆଉ ସି, ତାହେଲେ ଏ କ୍ରସ୍ ଏ ନିର୍ଣ୍ଣୟ କର ଇକ୍ୱାଲ୍ସ ଟୁ କେତେ ହେବ, ବା ଆକୁ ଆମେ ଏ ସ୍କୋୟାର ବି କହିବା। କ'ଣ କହିବା? ଏ କ୍ରସ୍ ଏ କୁ ବା ଏ କାର୍ଟେଜିଆନ ପ୍ରଡକ୍ଟ ଏ କୁ ଆମେ ଏ ସ୍କୋୟାର ମଧ୍ୟ କହିପାରିବା। ଏଇଟା କେତେ ହେବ ନିର୍ଣ୍ଣୟ କର, ଏଇଆ ଦେଇଛି କ୍ୱେଶ୍ଚନ୍। ଏବେ ଦେଖ, ଏ ତ ଗୋଟେ ସେଟ୍, ଆମେ କ'ଣ ବାହାର କରିବା? ଏ କ୍ରସ୍ ଏ ବାହାର କରିବା। ଏ କ୍ରସ୍ ଏ ବାହାର କରିବା ମାନେ କ'ଣ ହେବ? ସେଇ ଏ ବି ସି ଗୁଣନ ଏ ବି ସି ହେବ। ଏବେ ଆମେ ସେମିତି କରିବା, ଆକୁ ନେବା ପ୍ରଥମ ଉପାଂଶ, ଏ ତିନିଟାକୁ ନେବା ଦ୍ୱିତୀୟ ଉପାଂଶ, ପୁଣି ଆକୁ ନେବା ପ୍ରଥମ ଉପାଂଶ, ଏ ତିନିଟାକୁ ନେବା ଦ୍ୱିତୀୟ ଉପାଂଶ, ପୁଣି ଆକୁ ନେବା ପ୍ରଥମ ଉପାଂଶ, ଏ ତିନିଟାକୁ ନେବା ଦ୍ୱିତୀୟ ଉପାଂଶ। ତାର ଉପାଦାନ ଗୁଡ଼ା କ'ଣ କ'ଣ ହେବ ଦେଖ। ଏ ସାଙ୍ଗରେ ଫାଷ୍ଟ ହେବ ଏ ଏ, ତାପରେ ଏ ବି, ତାପରେ ଏ ସି। ବୁଝିହେଲା? A A A B A C. ଏବେ ବି ସାଙ୍ଗରେ ବି ଏ ବି ବି, ଆଉ ଗୋଟେ ହେବ ବି ସି। ବୁଝିହେଲା? B A B B B C. ଏବେ ପୁଣି ସି ସାଙ୍ଗରେ ସେମିତି କରିବା, ସି ଏ ସି ବି, ଆଉ ଗୋଟେ ହେଲା ସି ସି। ବୁଝିପାରିଲ? ଏବେ ଏ କ୍ରସ୍ ଏ କେମିତି ହେବ? A B C cross A B C. A ସାଙ୍ଗରେ ତିନିଟାଙ୍କୁ ନେବି, ବି ସାଙ୍ଗରେ ତିନିଟାଙ୍କୁ ନେବି, ପୁଣି ସି ସାଙ୍ଗରେ ତିନିଟାଙ୍କୁ ନେବି।
A A, A B, A C, B A, B B, B C, C A, C B, C C। ଏବେ ବୁଝିଲା କାର୍ଟେଜିଆନ୍ ପ୍ରଡକ୍ଟର ଗୁଣଫଳ କେମିତି, ମାନେ କାର୍ଟେଜିଆନ୍ ପ୍ରଡକ୍ଟ ବାହାର କରିବା ଦୁଇଟି ସେଟ୍ର ଆମେ ଏବେ କମ୍ପ୍ଲିଟଲି ବୁଝିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ କ'ଣ ଅଛି ଦେଖିବା। Thank you.